ହଁ, ଗେଲି ତାର ମିସ୍ତ୍ରୀ ସଜାସଜାଡ଼ି କରୁଛି, ମେକାନିକ କାମ, ଇଞ୍ଜିନିୟର ଆଇଛି ତ ଆମ କଥା ଖାଉଛ। ଟ୍ରେନ୍ ଗାଡ଼ି ଚଲାଉଛି, ବହୁତ ଖୁସି ହେଇଯାଉଛି। ଦେଖିଲେ କେମିତି ଦିନ କହିଥିଲା ବାପା ବାହାର କଲା, ବାହାର ନଥିଲା। ହେଲା ରାତି 9ଟା। ଜଲ୍ଦି ଯାଇ ଗଲା ପରେ ରୁମ୍ରେ କେତେ ଅନ୍ଧାର ଲାଗୁଛି ଦେଖିଲେ, ପୁରା ଅନ୍ଧାର ହେଇଗଲାଣି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ମୁଁ ଡ୍ୟୁଟି ଯିବାରେ ଅବସ୍ଥାରେ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ସକାଳୁ ଜମା ଟାଇମ୍ ମିଳିନଥିଲା, ଆଜି ଲେଟ୍ ଉଠିଲି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଖାଇ ପିଇକି ଡ୍ୟୁଟି ପାଇଁ ରେଡ଼ି ହେଲା। ଆଉ ଏଠି ଖାଇବା ଟିଫିନ୍ ବି ନେଇ ନେଇକି ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, 8:50 ହେଲା, 10 ମିନିଟ୍ ବାହାରିବାକୁ ପଡ଼ିବ। ଆଜି ବହୁତ ଲେଟ୍ ଉଠିଲି, ଯେହେତୁ ଭିଡ଼ିଓ ବନେଇ ପାରିଲିନି। ତ ଯାଉଛି ଗେଲି ବାବା, ବାଇ ବାଇ, ଯାଉଛି ନା ଯାଇ ବାବା। ତ ସାଙ୍ଗମାନେ, ମୋତେ ଡିଆଁ ମାରି ମାରି ଯିବାକୁ ପଡ଼ୁଛି। ଆଜି ତ ଦେଖିପାରୁଥିବେ ବହୁତ ଲେଟ୍ ହେଇଗଲା, ଦେଖିଲେ। ଓହୋ, ପୁରା ଧଇସ ହେଇଗଲି। ଆଜି ଖରା ବି ନାହିଁ, ଭଲ ହେଲା, ତ ଛାଇ ଛାଇ ଅଛି। ମାନେ ଆଜି ହେଲା ଏ 9ଟା ବାଜିଲେ ମୋତେ ଯିବାକୁ ପଡ଼ିବ। ବହୁତ ଜୋରେ ଜୋରେ ଚାଲିକି ଯାଉଛି ସାଙ୍ଗମାନେ। ଦେଖିଲେ, ରାସ୍ତା ପ୍ରବଳ ଭିଡ଼, କାରଣ ଆଜି ମଙ୍ଗଳବାର, ସବୁ ସ୍କୁଲ କଲେଜ ଆଉ କମ୍ପାନୀ ସବୁ ଖୋଲା ଅଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ଗଲା ପରେ ଆମ କାମ ଷ୍ଟାର୍ଟ ହେବ। ଓହୋ, ପୁରା ଧଇସ ହେଇଗଲେ ସାଙ୍ଗମାନେ, ଦେଖିଲେ। ତ ସାଙ୍ଗମାନେ ଦେଖିଥିବେ, ସମସ୍ତେ ଆସି ପହଞ୍ଚିଲେ। ମୋର ଆଜି ବହୁତ ଲେଟ୍ ହେଇଗଲା। ପ୍ରାୟ ଏମିତି କେବେ ଲେଟ୍ ହୁଏନା, ଆଜି ଫାର୍ଷ୍ଟ ଟାଇମ୍ ଲେଟ୍ ହେଇଗଲା। ଦେଖିଲେ, ସମସ୍ତେ ଆସି ପହଞ୍ଚିଗଲେ। ଓହୋ, ପହଞ୍ଚି ମାରିବା ବି ଲେଟ୍ ହେଇଗଲା। ସମସ୍ତେ ଜଲ୍ଦି ଜଲ୍ଦି ଯାଏ ଉପରକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଆସି କାମ କଲେ। ଆଉ ମୁଁ ପୁରା ଧଇଁ ସଇଁ ଆସି ଜଷ୍ଟ ବସିଲି। 2 ମିନିଟ୍ ଖଣ୍ଡେ ରେଷ୍ଟ କଲା ପରେ କାମ ଷ୍ଟାର୍ଟ ହେଇଯିବ। ଚାଲି ଆସିବା ପାଇଁ 10 ମିନିଟ୍ ଲାଗିଲା, ତ ମୁଁ ଆସିବା 8 ମିନିଟ୍ ଆସି ପହଞ୍ଚିଗଲି ସାଙ୍ଗମାନେ। ତ ଦେଖିଲେ, ସମସ୍ତେ ଆସି କାମ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଯାଇ କାମ ଲାଗି ପଡ଼େ। ସାଙ୍ଗମାନେ ଦେଖନ୍ତୁ, ଆଜି ଖାଇବା ବଇଛି ଆଉ କେତେ ବଡ଼ ଲଙ୍କା ନେଇକି ଦେଖିଲେ, ଆଜି କଞ୍ଚା ଲଙ୍କା। ଆଉ ଏଇଠି ଆମର ଡାଲି ଆଉ ଏତେ ଭଜା ସମସ୍ତେ ଦେଇଛନ୍ତି। ଏମାନେ ଯେଉଁ ବଇଛନ୍ତି, ସେମାନେ ହିଁ ଦେଇଛନ୍ତି। ଆଜି ତାଙ୍କର କ'ଣ ପର୍ବ, ସେଥିପାଇଁ ଭଜା ଆଣିଦେବି, କଦଳୀ ଭଜା ଆଉ କୋବି ଭଜା ଆଉ ପିଆଜ ଭଜା, ପିଆଜି ସବୁ ଦେଇଛି ଦେଖନ୍ତୁ। ଆଉ ସମସ୍ତେ ଖାଉଛନ୍ତି ସବୁଦିନ ଭଳିଆ, ଦେଖିଲେ ସାଙ୍ଗମାନେ। ତ ଆଜି ମୋର ବହୁତ ଆଇଟମ୍ ହେଇଗଲା ସାଙ୍ଗମାନେ। ସକାଳେ ଆମେ ଡାଲି ନେଇ ଆସିଲୁ, ଖାଲି ଡାଲି ଆଉ କଦଳୀ ଆଳୁ ଭଜା। ତ ଏଇଠି ଆସିବା ମୋତେ କେତେ କଥା ମିଳିଗଲାଣି ଦେଖିଲେ। ପିଆଜି ଏଇଠି, କଦଳୀ ଭଜା ଆଉ ଏ ହେଲା ଫୁଲକୋବି ଭଜା। ଦେଖିଲେ ସାଙ୍ଗମାନେ, ମାନେ ସବୁ କିଛି ନେଇକି ଆଇଛି ଆଜି ବନେଇଛି। ସାଙ୍ଗମାନେ, ଆଜି ଖାଇବା ଦେଖେ କେମିତି ଲାଗୁଛି। ମୋର ଡାଲି ହେଇଥିଲା ଆଉ କଦଳୀ ଆଳୁ ଭଜା, ଏମାନେ ଯେଉଁ ଭଜା ହେଇଥିଲା, ଫୁଲକୋବି ପକୋଡ଼ା କରିଛି।
ରାମ न देखै छियै।
ତ ସାଙ୍ଗମାନେ, ଆମେ କଦଳୀ ଭଜା ଆଣିଛୁ, ତାକୁ ଖାଉଛୁ। ଭଲ କଦଳୀ ଭଜା ଆଣିଥିବ, ତାକୁ ଖିଆ ହେଉଛି। ଆଜି ପୁରା ମେଘ ପାଗ ଦେଖିଲେ, ମେଘ ପାଗ ପୁରା ପୁରା ଛାଇ ଛାଇ। ଆମେ ଖାଇସାରିଲା ପରେ ଆମେ ସେଇଠି ଦେବି, ସମସ୍ତେ ଲାଇନ୍ ସେଇଠି ଧୋଉଛନ୍ତି। ମାନେ ଖାଇବାରେ ଜଲ୍ଦି ଜଲ୍ଦି, ଧୋଇବା ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଖାଇସାରିଲା ପରେ ଶୋଇବା। ପାଗ ଆଜି ଥଣ୍ଡା ଥଣ୍ଡା ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ତ ସାଙ୍ଗମାନେ, ଅଧଘଣ୍ଟା ରହିବ ତ ଖାଇଦେବା, ଏବେ ଖାଇକି ଶୋଇବା, ଅଧଘଣ୍ଟାରେ ରେଷ୍ଟ କରିଦେବା। ତ ସାଙ୍ଗମାନେ, ଏବେ ହେଲା 3:30। ତ ମୁଁ ଆସିଥିଲି ଇଆଡ଼େ ବୁଲିବା ପାଇଁ, ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି। ତ ଇଆଡ଼େ ବୁଲିବାକୁ ଆଜି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମାନେ ବର୍ଷା ହେଇଥିଲା ତ ସବୁ ମାନେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ଭାରି ଭରା ଦେଖାଯାଉଛି। ଦେଖିଲ, ସେପଟେ ନଡ଼ିଆ ବଣ। ଆଉ ଇଆଡ଼େ ଆଇଛି, ଆଜି ମୁଁ ଏକୁଟିଆ ବୁଲିବାକୁ ଆଇଛି। ପ୍ରାୟ କେବେ ଆସେ ନା ଆଉ ଆପଣମାନଙ୍କୁ ଦେଖେ ନା, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଜାଗାଟା ଭଲ ଦେଖାଯାଉଛି ଆଜି, ପୁରା ମେଘ ମେଘ, ଥଣ୍ଡା ବି ଲାଗୁଛି ସାଙ୍ଗମାନେ। ତ ଟି ଟାଇମ୍ ଆଇଛି ହେଇଛି ବୋଲି, ମାନେ ଟି ଟାଇମ୍ ମତଲବ 15 ମିନିଟ୍ ଆମ ଟାଇମ୍ ଦିଏ। ସେ ଟାଇମ୍ରେ ମୁଁ ଏଇଠି ଫାଙ୍କା ଜାଗାରେ ବୁଲିବାକୁ ଆଇଛି। ସବୁବେଳେ ତ କମ୍ପାନୀ ଭିତରେ ରହେ, ଇଆଡ଼େ ବୁଲି ବୁଲି ବିରକ୍ତ ଲାଗେ, ସେଥିପାଇଁ ଇଏ ବାହାରକୁ ଟିକେ ଆଇଛି ବୁଲିବା ପାଇଁ ସାଙ୍ଗମାନେ। ତ ଇଆଡ଼େ ମୟୂର ସବୁ କିଛି ଅଛି, ଦେଖିଲେ। ସେପଟେ ମୟୂର ବି ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ, ସେପଟେ ମୟୂର ବି ଦେଖାଯାଉଛି, ଦେଖିଲେ। ସେଟା ନଡ଼ିଆ ବଣ ଭିତରେ ପ୍ରବଳ ମୟୂର ଅଛି ଇଆଡ଼େ। ତ ସାଙ୍ଗମାନେ, ଏବେ ଦେଖେଇଥିଲି ବୁଲିକି। ତ ସାଙ୍ଗମାନେ, ଏବେ ଆମ ଟାଇମ୍ ହେଉଛି, ଯିବାକୁ ପଡ଼ିବ ଏବେ ଡ୍ୟୁଟିକୁ। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, 6ଟା ବେଳେ ଟି ଟାଇମ୍ ହେଇଛି। ଆଉ 6ଟା ବେଳେ ଦେଖନ୍ତୁ କେତେ ଅନ୍ଧାର ଲାଗୁଛି, ଦେଖିଲେ, ପୁରା ଅନ୍ଧାର ହେଇଗଲାଣି। ତ 6ଟା ବେଳେ ତ ଟି ଟାଇମ୍ରେ ମୁଁ ଗୋଟାଏ ସମୋସା ଆଣିଛି, ଆଉ କିଛି ନଥିଲା ବୋଲିକି। ମାନେ ବେଶୀ ଖାଇଲେ ପେଟ ଗ୍ୟାସ୍ ହେଇଯାଏ, ତ ଗୋଟାଏ ସମୋସା ଖାଉଛି ସାଙ୍ଗମାନେ, ଦେଖନ୍ତୁ। ଆଉ କେତେ ସନ୍ଧ୍ୟା ହେଲା ଦେଖିଲେ, ପୁରା ରାତି ହେଲା ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଯିବା। ଏଠି ବଇଛି, ଏକୁଟିଆ ବସି ଖାଉଛି ସାଙ୍ଗମାନେ, ଖାଏ। ତ ସାଙ୍ଗମାନେ ଦେଖିଥିବେ, ଆମ କମ୍ପାନୀ ଛୁଟି ହେଇଗଲା, ସମସ୍ତେ ଯାଉଛି।
ଆଉ ମୁଁ ଜଲ୍ଦି ଜଲ୍ଦି ଯାଏ, ଆସିବା ହେଲା ରାତି 9ଟା। ଜଲ୍ଦି ଜଲ୍ଦି ଯାଇ ଗଲା ପରେ ରୁମ୍ରେ ଆଉ ଖାଇ ପିଇକି ଜଲ୍ଦି ଶୋଇପଡ଼ି। ସାଙ୍ଗମାନେ ଦେଖିଲେ, ସମସ୍ତେ ଛୁଟି ଗଲେ। ଆସି 9ଟାରେ ଆମେ ଛୁଟି ହେଇଗଲା। ଆଉ ମୌସମ ବି ଥଣ୍ଡା ଥଣ୍ଡା ଲାଗୁଛି। ସମସ୍ତେ ଛୁଟି ଗଲେ, ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଲି। ଆଉ ଆମ ଝିଅ ପାଇଁ ଟ୍ରେନ୍ ଗାଡ଼ି ଆଣିଥିଲି, ଦେଖିଲେ ତାକ। ଆମେ ଏବେ ତାକୁ ଆମେ ଚଲେଇବୁ। ଆଉ ବ୍ୟାଟେରୀ ନେଇକି ବାବା, ସାଙ୍ଗମାନେ କହିଦେଲୁ କ'ଣ ଚଲେଇବୁ ଆମେ। ହଁ, ସାଙ୍ଗମାନେ କହିଦେ, ନହେଲେ ସାଙ୍ଗମାନେ ଦେଖେଇଦେଲୁ, ସାଙ୍ଗମାନେ ଦେଖେଇଦେ, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ ବାବା। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପାଇଁ ଟ୍ରେନ୍ ଆଣିଛି ଗାଡ଼ି। ଦେଖନ୍ତୁ କେତେ ଖୁସି ହେଇଯାଉଛି। ତା ସାଙ୍ଗେ ବ୍ୟାଟେରୀ ନଥିଲା, ତ ଆଜି ବ୍ୟାଟେରୀ ଆଣି ଚଲେଇବୁ। ଆଉ ମୋ ଗେଲେ ଏବେ ତାର ରୋଡ଼ ଠିକ୍ କରୁଛି, ତ ବାଟ ପାଉନି, କେମିତି ରୋଡ଼ ଠିକ୍ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଟ୍ରାକ୍ ବନା ସରିଯାଇଛି ରେଲର। ଏବେ ଟ୍ରେନ୍ ବସି, ମାନେ ଟ୍ରେନ୍ ଏବେ ଚଲାବ। ଆମ ଗେଲି ତାର ମିସ୍ତ୍ରୀ ସଜାସଜାଡ଼ି କରୁଛି, ମେକାନିକ କାମ ଇଞ୍ଜିନିୟର ଆଇଛି। ତ ଆମ ଦ୍ୱାରା ହେଲାନି, ତ ଆମ ମେକାନିକ ବୋଲାଇ ଡାକିଲୁ। ତ ମେକାନିକ କାମ ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, ଦେଖିବା କ'ଣ ହେଉଛି। ମେକାନିକ, ଷ୍ଟାର୍ଟ କର। ଏ ଆପଣ ମେକାନିକ କାମ ଦେଲା। ଦେଖନ୍ତୁ ସାଙ୍ଗମାନେ, ତ ମୋ ଝିଅ ଭାରି ଖୁସି ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏ ଗାଡ଼ି ଚାଲା। ସାଙ୍ଗମାନେ ଦେଖନ୍ତୁ, ଏବେ ଚାଲିଲା ଟ୍ରେନ୍, ଚକ୍ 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 ଚକ୍। ଦେଖିଲେ ଏ ସାଙ୍ଗମାନେ, ଟ୍ରେନ୍ ଚାଲିଲା। ଏ ଟ୍ରେନ୍ ଚାଲିଲା ନା? କେମିତି ଲାଗୁଛି କହିଲ, କେମିତି ଲାଗୁଛି? ଭଲ ଲାଗୁଛି ବାବା? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖୁସି ହେଇଯାଉଛି। ମୋ ମାନେ ଦେଖନ୍ତୁ, ଆଉ ମୋ ଝିଅ ଟ୍ରେନ୍ ଗାଡ଼ି ଚଲାଉଛି, ବହୁତ ଖୁସି ହେଇଯାଉଛି। ଦେଖିଲେ କେମିତି ବସିଛି ଆଉ ଟ୍ରେନ୍ ଦେଖିକି ବହୁତ ଖୁସି ହେଇଯାଉଛି। ବହୁତ ଦିନ କହିଥିଲା ବାପା ବାହାର କଲା, ବାହାର ନଥିଲା, ଆଜି ବାହାର କଲି। ଦେଖନ୍ତୁ ଟ୍ରେନ୍ ଚାଲୁଛି, ଦେଖିଲେ କେମିତି ଖୁସି ହେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କେମିତି ଖୁସି ହେଇଯାଉଛି, ଗାଡ଼ି ଚଲାଉଛି ଟ୍ରେନ୍ ନା ବାବା। ଖୁସି କେମିତି ଚାଲୁଛି କହିଲ ଗାଡ଼ି? ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଚାଲୁଛି ଟ୍ରେନ୍। ଛେକ୍ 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 ଛେକ୍। ଛାଡ଼ିଦିଅ, ଛାଡ଼ିଦିଅ ବାବା, ଛାଡ଼ିଦିଅ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଗାଡ଼ି ଚାଲୁଛି। ଦେଖିଲେ ସାଙ୍ଗମାନେ? ବାବା, ଭଲ ଲାଗୁଛି ବାବା? ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଗାଡ଼ି ଚଲାଉଛି, ତ ମୋ ଝିଅ ଭାରି ଖୁସି ହେଇଯାଉଛି। ଦେଖିଲେ, ଆମର ରୁଟି ହବ। ଦେଖିଲେ, ରୁଟି ହେଇଛି, ରୁଟି ଆଉ କଦଳୀ ଆଳୁ ଭଜା। ଖରାବେଳେ କଥା, ତାକୁ ଖିଆ ହବ।
ଖରା ବେଳେ କରିଥିଲି।
ଖରାବେଳେ କରିନଥିଲ?
ହଁ, ମୁଁ ଏବେ
ଏବେ କଲ? ଓହୋ। ତ ସାଙ୍ଗମାନେ, ଭୁଲ ହେଇଗଲା। ତ ଏବେ କରିଥିଲା, ଖରାବେଳେ ଭଳିଆ ଦେଖାଯାଉଛି। ଖାଇବା। ହଁ, ତମେ କ'ଣ ଖାଉଛ? ତମେ କ'ଣ ଖାଉଛ ବାବା? ଖଟା ଖାଉଛ?
ଏବେ କହୁନୁ ଟ୍ରେନ୍ ଗାଡି ତ ମନ ଖୁସି ହେଲା। ବାହାର କରିଦିଅ।
କାଲି ବାହାର କରିବା ବାବା। ହଁ।
ମୋ ଝିଅର ଡୋଜର ନାହିଁ, ଗୋଟେ ଡୋଜର ଆଣିବା, ବଡ ଡୋଜର।
ଓହୋ। ତ ସାଙ୍ଗମାନେ, ଏବେ ଆମେ ରାତିରେ ଖାଇବା। ରାତି ହେଲା 10ଟା, ତ ବହୁତ ରାତି ହେଲା ସାଙ୍ଗମାନେ। ଖାଇକି ଜଲ୍ଦି ଜଲ୍ଦି ଶୋଇବା। ଆଜି ଦିନ ସାରା କମ୍ପାନୀ ଥିଲି।
ପୋଲିସ ପୋଷାକ ଆଣିବା ତୁ ଆମର ଦେଇଦେବୁ।
ହଉ ହଉ। ତ ସାଙ୍ଗମାନେ, ଏବେ ରୁଟି, ତ ରୁଟି ଖାଇଦବା। ବାବା, ତମେ ଲଗେଇ ଦେଇଛ? ହଉ ହଉ। ତ ସାଙ୍ଗମାନେ, ରୁଟି ଆଉ ଆଳୁ ଭଜା। ରୁଟି ଖାଇବାର କାରଣ ଆମ ସମସ୍ତଙ୍କ ଦେହ ଖରାପ। ବାଲି ବାଲି ଲାଗୁଛି ଲୋ, ବାଲି ବାବୁ ଚାକ ଲାଗୁଛି।
କାହିଁକି ପକେଇ ଏଇଥିରେ ବାଲି ପଡ଼ିବ।
ତ ସାଙ୍ଗମାନେ, ଆମ ସମସ୍ତ ଦେହ ଖରାପ, ସେଥିପାଇଁ ଆମେ ରୁଟି ଖାଉଛୁ। ଆଜି ରାତି ରୁଟି କରିଦେଇଛି। ଭଲ, ରୁଟି ଖାଇଲେ ଭଲ ନାଇଁ ନା ଖାଲି?
ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର। ହଁ ବାବା,
ଖାଇଲେ ଭଲ ହବ।
ଭଲ ହବ।
କଣ କଲେ
ଦେଖୁন, ଦେଖୁন।
ଓ।
ମାନେ ଆମ ଖାଇବା ସରି ଆସିଲାଣି, ତ ଖାଇକି ଜଲ୍ଦି ଜଲ୍ଦି ଶୋଇବା। 10ଟା ହେଲାଣି, ମୋର ବହୁତ ରାତି ହେଲାଣି ନା। ପାରିଲେ ତ କାଲି 12ଟା ହେଇଗଲା ଶୋଉ, ମୋ ଝିଅ ଶୋଉନଥିଲା। ରୁଟିଟା ବହୁତ ଟେଷ୍ଟ ଲାଗୁଛି। ଶୁଣୁଛ ତ? ହଉ ସାଙ୍ଗମାନେ, ଖାଇସାରି ଖାଇସାରି ଆମେ ଶୋଇପଡ଼ିବା। ମୋ ଖାଇବା ସରିଗଲା ବର୍ତ୍ତମାନ। ତ ସାଙ୍ଗମାନେ, ଖାଇ ପିଇକି ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆଉ ପରାପରି କରିସାରିଲୁ ଶୋଇବା ପାଇଁ। ଆସି ରାତି 10ଟା 10 ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ପରାପରି କରିସାରିଲେ, ଦେଖିଲେ। ତ ମୁଁ ଗେଲେ ଏବେ ବି ଖାଉଛି, ମାନେ ଖାଇକି ବାସନ ଧୋଇକି ଆସିବ, ତ ଆମେ ଶୋଇପଡ଼ୁ, ମୁଁ ଆଉ ମୋ ଝିଅ। ଦେଖିଲେ, ମୋ ଝିଅ ସବୁ ଅଲରେଡ଼ି ଶୋଇଲାଣି।
ତ ଆମେ ଯାଉଛୁ ଶୋଇବା ପାଇଁ ସାଙ୍ଗମାନେ। ତ ସାଙ୍ଗମାନେ ରଖୁଛି, ତ ସାଙ୍ଗମାନେ ରଖୁଛି, ଗୁଡ୍ ନାଇଟ୍। ଆଉ ଗୋଟେ କାଲି ନୂଆ ବ୍ଲଗ୍ରେ ଦେଖାବ। Bye bye.